ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ ୧୬୨୯ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୬୦ ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ବାରେଣ୍ଟାଇନରୁ ୯୩୯ ଥିବା ବେଳେ ଲୋକାଲ କେସ୍ ରହିଛି ୬୯୦ ଏବଂ ଖୋର୍ଦ୍ଧାରୁ ସର୍ବାଧିକ ୫୩୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ୧୬୦, ଷ୍ଟେଟପୁଲରୁ ୧୧୩ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୨୨୦୪। ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୭୦,୮୧୪ ରହୁଛି ଏବଂ ସୁସ୍ଥ ହେଲେଣି ୯,୪୭,୩୮୧। ଆକ୍ଟିଭ କେସ୍ ୧୭,୭୪୬। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି ଆମେ କହିପାରିବା, କାରଣ ଦିନକରେ ୧୬୨୯ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ୬୦ ଜଣଙ୍କର ଜୀବନ ଯାଇଛି ଏ କରୋନାରେ ସଂକ୍ରମିତ ହୋଇକି। ଧୀରେ ଧୀରେ ଏବେ କମୁଛି, କିନ୍ତୁ ଆଗାମୀ ଦିନରେ ଆହୁରି ଇଏ କଟକଣା ଯାହା ରହିଛି କୋହଳ ହେବା ନେଇ ଆଶା କରାଯାଉଛି, ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ଅଧିକ କମିବାରେ ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ, ସେ ପଦକ୍ଷେପ ତା ସହିତ ଲକଡାଉନ, ଆଂଶିକ ଲକଡାଉନ ଏବଂ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇକି ଯେଉଁ କଟକଣା ରହିଛି, ସେ କଟକଣା ମଧ୍ୟରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମି ଚାଲିଛି। ଆପଣ ଜାଣିଥିବେ ଯେ ଗତ 2 ସପ୍ତାହ ପୂର୍ବରୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 2000 ଉପରେ ରହୁଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ କମି ଆସିଲାଣି। 1629 ଗତ 24 ଘଣ୍ଟା ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଯଦିଓ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା ଆଜି ଆଉ ଟିକିଏ ବଢ଼ିଛନ୍ତି, କିନ୍ତୁ କଟକରେ ଦେଖନ୍ତୁ, କଟକରେ ସଂଖ୍ୟା ମଧ୍ୟ କମିଛି। ଆଉ ବାକି ସମସ୍ତ ଜିଲ୍ଲା ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ ତଳକୁ ରହିଛି ସଂଖ୍ୟା। ତ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକାଲ କଣ୍ଟାକ୍ଟ ଅଧିକରୁ ଅଧିକ ହେଉଛନ୍ତି। ତ ସେଇଟାକୁ ବର୍ତ୍ତମାନ ଗୁରୁତ୍ୱର ସହ ନିଆଯାଉଛି ଏବଂ କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି ବା ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଉପରେ ନଜର ରହିଛି ଯେ ସେମାନେ ଯେମିତି ବାହାରକୁ ନ ଯାଆନ୍ତୁ। ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ ଆକ୍ଟିଭ କେସ୍ ଦେଖନ୍ତୁ 17,746 ରହିଲାଣି। ତ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବେ 30,000 ଉପରେ ରହୁଥିଲା ଆକ୍ଟିଭ କେସ୍, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ଅଧା ସଂଖ୍ୟାରୁ କମ୍କୁ ପଳାଇ ଆସିଲାଣି। ତ ସେଇଭଳି ଭାବରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ କମୁଛି। ଯଦିଓ ମୃତ୍ୟୁ ସଂଖ୍ୟା 60 ରହିଛି। ଏ ମୃତ୍ୟୁ ସଂଖ୍ୟା କାହିଁକି ରହୁଛି? କାରଣ ପୂର୍ବରୁ ଯେଉଁ ଗତ ମାସରେ ଦେଖିବେ ଗୁରୁତର ରୋଗୀମାନେ ଅଧିକରୁ ଅଧିକ ଆକ୍ରାନ୍ତ ହେଇକି ଆଇସିୟୁ ଏବଂ ଭେଣ୍ଟିଲେଟରରେ ରହିଥିଲେ, ସେଥିପାଇଁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ କମି ଆସିବ, କାରଣ 2 ମାସ ପୂର୍ବରୁ ଅଧିକରୁ ଅଧିକ ଭ୍ୟାକ୍ସିନେସନ୍ ହେଇନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆକ୍ରାନ୍ତ ହେଉଛନ୍ତି ସେମାନେ ଅଧିକ ଗୁରୁତର ହେଉନାହାନ୍ତି କିମ୍ବା ଆଇସିୟୁକୁ ଯାଉନାହାନ୍ତି କିମ୍ବା ହସ୍ପିଟାଲାଇଜ୍ ମଧ୍ୟ ହେଉନାହାନ୍ତି। ସେମାନେ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ଘରେ ଘରେ ସୁସ୍ଥ ହେଇଯାଉଛନ୍ତି। ଯେହେତୁ ପୂର୍ବରୁ ରହିଥିଲା, ତେଣୁକରି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ଟିକେ ବଢୁଛି।
ନିଶ୍ଚୟ, କିନ୍ତୁ ଶତ୍ରୁଘ୍ନ, ଆଉ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଯାହା ଆକଳନ କରିଛନ୍ତି, ଏବେ ତ ଦ୍ୱିତୀୟ ଲହରର ସେହା ସ୍ଥିତି ସମାନ ରହୁଛି ଏବଂ ତୃତୀୟ ଲହର କେତେ କେବେ ଆସିବ, ତାର କ'ଣ ପ୍ରଭାବ ରହିବ, ସେ ବିଷୟରେ ଏପର୍ଯ୍ୟନ୍ତ ବି ଠିକ୍ ଭାବରେ ଆକଳନ କରାଯାଇ ପାରୁନି। କିନ୍ତୁ ଆ ଭିତରେ ଅଗଷ୍ଟ ମାସକୁ ନେଇକି କିଛି ଆଶା କରାଯାଉଛି ଯେ କଟକଣା କୋହଳ ହେବ, ଯେହେତୁ ୩୦ ଜିଲ୍ଲାରେ ଏବେ ସଂକ୍ରମଣ ଖୁବ୍ କମି ଆସିଲାଣି।
ଦେଖନ୍ତୁ, ସାରା ଓଡ଼ିଶାରେ 3%ରୁ କମ୍କୁ ମଧ୍ୟ ପଳେଇ ଆସିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁକରି ଯେହେତୁ 5% ପୂର୍ବରୁ ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ଥିଲା, ସେଇ ଜିଲ୍ଲାରେ ସମ୍ପୂର୍ଣ୍ଣ କୋହଳ କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କୋହଳ ହେବାର ଆଶଙ୍କା କରାଯାଉଛି, କାରଣ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବର୍ତ୍ତମାନ ଧୀରେ ଧୀରେ ବ୍ରେକ୍ ଲାଗୁଛି ବା କମି ଆସୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଥିପାଇଁ ଦେଖିବେ ରାଜ୍ୟ ସରକାର ଅଧିକ ଜିନିଷ କୋହଳ କରିଥିଲେ ବିଗତ ନୋଟିଫିକେସନରେ ଏବଂ ଆଉ ଯେଉଁ 2 ଦିନ 3 ଦିନ ରହିଲା, ଏ 3 ଦିନ ପରେ ପୁନର୍ବାର ଆହୁରି ଯେଉଁ ରାଜ୍ୟ ସରକାର ଘୋଷଣା କରିବେ ଅଗଷ୍ଟ ମାସ ପାଇଁ ଯେଉଁ କଟକଣା ଘୋଷଣା କରିବେ, ସେଥିରେ ଦେଖିବେ ଆହୁରି ଅଧିକରୁ ଅଧିକ କୋହଳ କରିବା ପାଇଁ ଚିନ୍ତା କରାଯାଉଛି। ଯେହେତୁ ଲୋକଙ୍କର ଜୀବନ ଜୀବିକା ଠପ୍ ହେଇଯାଇଛି, ବିଗତ 1 ବର୍ଷ ହେବ ଲୋକମାନେ ଅଧିକରୁ ଅଧିକ ହଇରାଣ ହେଉଛନ୍ତି ଏବଂ ବର୍ତ୍ତମାନ ସବୁଠାରୁ ଲୋକ ମଧ୍ୟ ଧୀରେ ଧୀରେ ସଚେତନ ହେଇଛନ୍ତି। ଯେଉଁମାନେ ଯାଉଛନ୍ତି ବଜାର ମାର୍କେଟକୁ ଯାଉଛନ୍ତି ଏବଂ ଲୋକମାନେ ଏଇଟାକୁ ଅଭ୍ୟସ୍ତ ହେଇଗଲେଣି। ଦେଖିବେ କିଛି ଅମାନିଆଙ୍କୁ ଯଦି ଆମେ ଛାଡ଼ିଦେବା, ବାକି ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ରହୁଛି। ସମସ୍ତେ ଚିନ୍ତା କରୁଛନ୍ତି ଯେତେବେଳେ ବାହାରକୁ ଯାଉଛନ୍ତି ସାମାଜିକ ଦୂରତା ରଖିବା କଥା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ସବୁ ଲୋକଙ୍କ ପାଖରେ, ଅଧାରୁ ଅଧିକ ଲୋକଙ୍କ ପାଖରେ ସବୁବେଳେ ଯେଉଁମାନେ ଯାଉଛନ୍ତି ବାହାରକୁ ସେମାନଙ୍କ ପାଖରେ ସାନିଟାଇଜର ରହୁଛି। ତା ସହିତ ଦେଖିବେ ଧୀରେ ଧୀରେ ସ୍କୁଲ କଲେଜ ମଧ୍ୟ ଖୋଲିବା ଆରମ୍ଭ ହେଲାଣି।
ଏବଂ ପିଲାମାନେ ପାଠ ପଢ଼ିଲେଣି। ଏବଂ ଯେଉଁ ତୃତୀୟ ଲହର କଥା କୁହାଯାଉଥିଲା, ବର୍ତ୍ତମାନ ଯଦିଓ ତୃତୀୟ ଲହରର ସେମିତି କିଛି ସିମ୍ପଟମ୍ସ ଦେଖାଯାଇନି, ତଥାପି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି ଯେ ଆମକୁ ଏବେ ବି ସତର୍କ ରହିବା ପାଇଁ ପଡ଼ିବ। ଯେଉଁ କରୋନା କଟକଣା ରହିଛି, ଯେଉଁ
ନିଶ୍ଚୟ ଯଦି ବି ଆଗକୁ କଟକଣା ଆହୁରି କୋହଳ ହୁଏ ଏବଂ ଯେହେତୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର ଯେ ସବୁକିଛି ସ୍ୱାଭାବିକ ହେଇଯାଉ ଏବଂ ସମସ୍ତେ ପୁଣି ଥରେ ସ୍ୱାଭାବିକ ଜୀବନ ବଞ୍ଚିବା ଆରମ୍ଭ କରନ୍ତୁ, ଜୀବିକାକୁ ତା ଭିତରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ପିଲାମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏହା ସବୁ ପରେ ବି ସମସ୍ତଙ୍କୁ ଆହୁରି ସଚେତନ ରହିବା ପାଇଁ ପଡ଼ିବ, ଯାହାଦ୍ୱାରା କି ତୃତୀୟ ଲହର ଆଉ ନ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।